ଜୟ ମହାକାଳ ଦର୍ଶକ ବନ୍ଧୁ। ଜୀବନରେ ପାରିବାରିକ ସମସ୍ୟା ଏବଂ ବ୍ୟବସାୟିକ ବୃତ୍ତିଗତ ବିଫଳତା, ଜୀବନରେ ରୋଗ, କଷ୍ଟ, ଦୁଃଖର ଦୀର୍ଘ ଦିନରେ ଆପଣମାନେ ପୀଡ଼ିତ ଅଛନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଆସନ୍ତାକାଲି ମାର୍ଚ୍ଚ 18 ତାରିଖ ହେଉଛି ଏକାଦଶୀ। ଏକାଦଶୀ ନୁହେଁ ତ ଇଏ ହେଉଛି ପାପମୋଚନୀ ଏକାଦଶୀ। କାହିଁକି ଏହା ପାପମୋଚନୀ ଏକାଦଶୀ ହୋଇଛି, ତା ପଛରେ ତ ନିହାତି ଏହାର ପୌରାଣିକ ତଥ୍ୟତା ରହିଛି। ତେଣୁ ଯଦି ଜୀବନରେ ବହୁତ ଦୁଃଖ, କଷ୍ଟ, ବ୍ୟବସାୟରେ ବିଫଳତା, ପାରିବାରିକ ସମସ୍ୟା ବହୁତ ବଢ଼ିଯାଇଛି, ବହୁତ ଚିନ୍ତା, ଅର୍ଥାଭାବ, ଏସବୁର ସମାଧାନ ନିମନ୍ତେ ଆସନ୍ତାକାଲି ପାପମୋଚନୀ ଏକାଦଶୀରେ ଏମିତି କିଛି ବିଶେଷ ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଧୀରେ ଧୀରେ ଦେଖିବେ ଜୀବନର ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଦୂରୀଭୂତ ହେଇଯିବ। ହଁ, ସେଥିପାଇଁ ଏକ ବିଶେଷ କଥାକୁ ଧ୍ୟାନ ରଖିବା ନିହାତି ଦରକାର। ଯେହେତୁ ଶନିବାର ଏବଂ ଏକାଦଶୀ ରହୁଛି, ଚେଷ୍ଟା କରିବେ ଆପଣ କାଲି ଯଦି ପାରିବେ ବ୍ରତ ରଖିବେ। ଯଦି ବ୍ରତ ବି ନ ରଖିପାରୁଛନ୍ତି, ଯେଉଁମାନଙ୍କ ସ୍ୱାସ୍ଥ୍ୟ ଭଲ ଅବସ୍ଥା ଭଲ ନାହିଁ, ସାଧା ଭୋଜନ ଖାଇବେ, ଭେଜିଟେରିଆନ୍ ଫୁଡ଼୍ସ ଖାଇବେ, ମାନେ ଖାଦ୍ୟରେ ପିଆଜ ରସୁଣ ବି ବ୍ୟବହାର କରିବେ ନାହିଁ। କ'ଣ କରିବେ? ସୂର୍ଯ୍ୟୋଦୟ ପୂର୍ବରୁ, ପ୍ରଥମ ଉପାୟ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ। ସ୍ନାନ ସମୟରେ ପାଣିରେ ଗଙ୍ଗା ଜଳ ଟିକେ ପକାଇବେ। ଯଦି ଗଙ୍ଗା ଜଳ ବି ନାହିଁ, ଆପଣ ଗୋଲାପ ଜଳ ବି ମଧ୍ୟ ବ୍ୟବହାର କରିପାରିବେ। ଏବଂ ଗାଧୋଇବା ସମୟରେ ଶ୍ରୀହରି ବିଷ୍ଣୁଙ୍କ ଚିନ୍ତନ କରିବେ ଏବଂ ମନ ମଧ୍ୟରେ ଚିନ୍ତା କରିବେ, ସ୍ନାନ ସମୟରେ ଆପଣଙ୍କର ଯାହା ବି ଦୁଃଖ, କଷ୍ଟ, କ୍ଲେଶ ଯାହା ବି କିଛି ଅଛି, ଏସବୁ ଧୀରେ ଧୀରେ ଏଇ ପାପମୋଚନୀ ଏକାଦଶୀରେ ସମସ୍ତ ପାଦ ମଧ୍ୟ ଦେଇ ପାଣିରେ ବୋହି ହିଁ ଯାଉଛି। ପୁଣି ଦ୍ୱିତୀୟ ଉପାୟ କ'ଣ କରିବେ? ପୂଜା ଘରେ ଯେଉଁ ପାଣି ରଖିବା ଢାଳ ଥାଏ, ପିତ୍ତଳ ଢାଳ, ସେ ଢାଳରେ ପାଣି ନେବେ। ପାଣିରେ ଟିକେ ହଳଦୀ ପକାଇବେ ଏବଂ ସେଇ ହଳଦୀକୁ ଚାହିଁବେ। ଚେଷ୍ଟା କରିବେ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଦୁବ ଘାସ ଆଣି 108 ଥର ବୁଲେଇବେ ସେଇ ଢାଳ ଭିତରେ ଓମ୍ ନମୋ ଭଗବତେ ବାସୁଦେବାୟ କହି ଏବଂ ସେଇ ପାଣିକୁ ନେଇ, ସେଇ ହଳଦୀ ପକା ପାଣିକୁ ନେଇ ଘରର ଚାରିଆଡ଼େ ସିଞ୍ଚନ କରିବେ। ତତ୍ସହିତ ପରିବାରର ସମସ୍ତଙ୍କ ଉପରେ ସିଞ୍ଚନ କରିବେ ଏବଂ ଚେଷ୍ଟା କରିବେ କାଲି ଦିନ ତମାମ ଯେତେ ପାରିବେ ସେତେ ମୌନ ବ୍ରତ ଅବଲମ୍ବନ କରିବେ। ଦେଖିବେ ଧୀରେ ଧୀରେ ଏଇ ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବାକୁ ଯାଉଛି। ତେଣୁ ଏହି ପାପମୋଚନୀ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି ଏବଂ ଚେଷ୍ଟା କରିବେ ଯେତେ ସମୟ ପାଇବେ ଦିନ ତମାମ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଦିନ ତମାମ ଯେତେ ପାରିବେ ସେତେ ଉଚ୍ଚାରଣ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ମନ ହାଲକା ହେଇଯିବ ଏବଂ ତତ୍ସହିତ ଜୀବନର ପାରିବାରିକ ସମସ୍ୟା ଯାହା କିଛି ଲାଗି ରହିଛି, ଧୀରେ ଧୀରେ ଦୂରୀଭୂତ ହିଁ ହେଇଯିବ। ତେଣୁ ଏହି ପାପମୋଚନୀ ଏକାଦଶୀରେ ଏହି ଉପାୟକୁ ବିଶେଷ ଭାବରେ ମହତ୍ତ୍ୱ ଦେଇ କରନ୍ତୁ, ଜୀବନର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୋଇଯିବ।